ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗୁରୁବାର। ଗୁରୁବାର ଆପଣମାନେ ଜାଣିଥିବେ, ଆଜି ହେଉଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମୁଁ ଗୁରୁବାର ଏଇ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନ ସମସ୍ତଙ୍କୁ ହୃଦୟ ସହିତ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ନାହିଁ। ଆଜି ବାବାଙ୍କ ବିଷୟରେ, ବାବାଙ୍କର ଗୋଟେ ସୁନ୍ଦର ଅନୁଭୂତି ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ ଯେ ବାବାଙ୍କର କିଛି ଅନୁଭୂତି ଶୁଣିବା ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର କିଛି ମିଠାଦାର ସ୍ମୃତି ବା କିଛି ଅନୁଭୂତି ଥାଏ, ତାହେଲେ ମୋତେ ମୋ ସହିତ କଣ୍ଟାକ୍ଟ କରିବେ। ଆପଣମାନଙ୍କ ଭଳି କିଛି ବନ୍ଧୁ ମୋ ସହିତ କଣ୍ଟାକ୍ଟ କରି ମୋତେ ସେମାନଙ୍କର କିଛି ଅନୁଭୂତି ଦେଇଛନ୍ତି। ସେଇ ଭିତରୁ ମୁଁ ଗୋଟିଏ ବହୁତ ସୁନ୍ଦର ଅନୁଭୂତି ଆପଣମାନଙ୍କ ପାଖରେ ଆଜି ସେୟାର କରିବାକୁ ଯାଉଛି। ଆଜି ବାବାଙ୍କର ଗୋଟିଏ ଅନୁଭୂତି। ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି, ଆପଣମାନେ ନ ଚାହିଁଲେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆଉ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ମିଳିବ ହିଁ ମିଳିବ। ଆଉ ଦର୍ଶକ ବନ୍ଧୁ, ତାହେଲେ ଆଉ ଡେରି କାହିଁ କରିବା? ଆଉ ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଚାଲନ୍ତୁ, ଅଧିକ କିଛି କଥା ହେବା ନାହିଁ। ବାବାଙ୍କର ଅନୁଭୂତିଟି ଏଠାରେ ମୁଁ ଆପଣମାନଙ୍କୁ ସେୟାର କରିବି। ଦର୍ଶକ ବନ୍ଧୁ, ଏଇ ଅନୁଭୂତିଟି ପୁରୀ ପାଖ ସାକ୍ଷୀଗୋପାଳ ଶ୍ରୀରାମପୁର ଶାସନ ସାଇ ମନ୍ଦିରରୁ ଏଇ ଅନୁଭୂତିଟି ଆସିଛି। ଆଉ ଏଇ ଅନୁଭୂତିର ମୁଖ୍ୟ କିରଦାର ହେଉଛନ୍ତି, ଯିଏ ଦେଇଛନ୍ତି, ତାଙ୍କ ନାଁ ହେଉଛି ମାନନୀୟ ଶରତ କୁମାର ମହାପାତ୍ର। ତାଙ୍କ ଅନୁଭୂତିଟି ବହୁତ ସୁନ୍ଦର ଅନୁଭୂତି। ସିଏ ସେଇ ଶ୍ରୀରାମପୁର ଶାସନର ମନ୍ଦିରର ପୂଜକ ଅଟନ୍ତି। ତାଙ୍କ ଅନୁଭୂତିଟି ଏଠାରେ ସେୟାର କରିଛନ୍ତି। ତାହେଲେ ଚାଲନ୍ତୁ, ବାବାଙ୍କର ସେଇ ଅନୁଭୂତିଟି ଏଠାରେ ଶୁଣିବା। ପୁରୀ ପାଖ ସାକ୍ଷୀଗୋପାଳର ଶ୍ରୀରାମପୁର ଶାସନ ସାଇ ମନ୍ଦିରର ଅନୁଭୂତିଟିଏ, ଶରତ କୁମାର ମହାପାତ୍ରଙ୍କର ଅନୁଭୂତି। ଚାଲନ୍ତୁ, ଶରତ କୁମାର ମହାପାତ୍ର ସାଇ ମନ୍ଦିରର ପୂଜକ ଥିଲେ। ସେ ପ୍ରଥମେ ନୂଆ ନୂଆ ବାବାଙ୍କୁ ପୂଜା କରୁଥିଲେ। ସେ ସବୁବେଳେ ବାବାଙ୍କୁ ପୂଜା କଲା ସମୟରେ ଭାବୁଥାନ୍ତି, ବାବା, ବାବା କିଏ, ବାବା କ'ଣ? ଏଇ ମଣିଷ ଭଳି ତାଙ୍କର ତ ଅବତାର। ଗୋଟେ ମଣିଷକୁ ଆମେ ଗୋଟିଏ ମଣିଷ ହିଁ କାହିଁକି ପୂଜା କରିବା? ତାଙ୍କ ମନରେ ସବୁବେଳେ ସେ ଗୋଟିଏ ପ୍ରଶ୍ନ ଆସୁଥାଏ। ସେଇ ପ୍ରଶ୍ନ ତାଙ୍କ ମନ ମଧ୍ୟରେ ବି ଉଙ୍କି ମାରୁଥାଏ। ତ ଦର୍ଶକ ବନ୍ଧୁ, ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେ ସବୁବେଳେ ମନେ ମନେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଥାନ୍ତି। ତାଙ୍କ ଘରେ ତାଙ୍କୁ ସମସ୍ତେ, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ସମସ୍ତେ କୁହନ୍ତି, ବାବାଙ୍କୁ ଆମେ ଶୟନରେ ସପନରେ ବାବାଙ୍କୁ ଆମେ ଦେଖୁ, କିନ୍ତୁ ସଶରୀର ଆମେ ବାବାଙ୍କୁ ଦେଖିପାରୁ ନାହୁଁ। ସେଇ କଥା ୟାଙ୍କ ମନରେ ବି, ୟାଙ୍କ ମନକୁ ବି ଆନ୍ଦୋଳିତ କରୁଥାଏ। ଦିନେ ଖରାବେଳେ ସେ ବାବାଙ୍କର 12ଟା ବେଳେ ଯେଉଁ ଆଳତି ହୁଏ, ସେ ଆଳତି ସାରି ପହଡ଼ ପକାଇ ସେ ତାଙ୍କର ରୁମ୍ରେ, ମନ୍ଦିର ପାଖ ରୁମ୍ରେ ହିଁ ସେ ବିଶ୍ରାମ ନେଉଥାନ୍ତି। ଆଉ ସେ ବସିଥାନ୍ତି, ବସି ଆଖି ଦୁଇଟି ମୁଦି ବାବାଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ବାବା, ଆପଣଙ୍କର ସଶରୀରକୁ ମୁଁ ଦେଖିବାକୁ ଚାହେଁ। ବାବା ତ ଅନ୍ତର୍ଯାମୀ, ବାବା ତ ସମସ୍ତଙ୍କ କଥା ବୁଝିପାରନ୍ତି। ଇଏ ଜାଗ୍ରତ ହିଁ ଥିଲେ। ଶରତ କୁମାର ମହାପାତ୍ର ବସି ସେ ଜାଗ୍ରତ ହିଁ ଥାଇ ଆଖି ଦୁଇଟି ମୁଦି ଦେଲେ। ହଠାତ୍ ସେ ନିଜକୁ ଦେଖିଲେ ଯେ ବାବାଙ୍କର ସିଂହାସନ ପଛପଟେ ସିଏ ଠିଆ ହୋଇଛନ୍ତି ଆଉ ବାବାଙ୍କୁ ସମସ୍ତେ ମିଶି ଗାଧଉଥାନ୍ତି। ଯେମିତିକି ସକାଳୁ ବାବାଙ୍କର ସ୍ନାନ ନୀତି ହୁଏ, ସେହିପରି ହେଉଛି ଆଉ ଇଏ ବାବାଙ୍କର ପଛପଟେ ଠିଆ ହୋଇଛନ୍ତି। ସେ ନିଜକୁ ନିଜେ ଭୟ ପାଇଗଲେ। ସେ ଦେଖିଲେ ବାବାଙ୍କ ପାଖରେ କ'ଣ ଇଏ ଆସି ଠିଆ ହୋଇଛନ୍ତି, ଏହା ସ୍ୱପ୍ନ ନା ସତ୍ୟ?
ସେ ଜାଣିପାରୁ ନଥିଲେ। ସେ ଟିକେ ଘୁଞ୍ଚିଗଲେ, ବାବାଙ୍କ ସାଇଡ଼କୁ ଟିକେ ଘୁଞ୍ଚିଗଲେ। ଦେଖିଲେ ବାବା ତାଙ୍କ ପଟ ଆଡ଼ୁ ମୁହଁ କରି ପୁଣି ତାଙ୍କୁ ଅପଲକ ନୟନରେ ଅନାଉଥାନ୍ତି। ସେ ପୁରା ଭୟ ପାଇଗଲେ ଆଉ ଟିକେ ସିଂହାସନର ତଳକୁ ଚାଲି ଆସିଲେ। ସେ ଦେଖିଲେ, ବାବାଙ୍କୁ ନିରୀକ୍ଷେଇ ଦେଖିଲେ ଯେ ବାବା ତାଙ୍କ ଆଡ଼ୁ ହିଁ ଅନଉଛନ୍ତି ଆଉ ବାବା ତାଙ୍କ ଆଖି ଦୁଇଟିକୁ ତଳ ଉପର କରୁଥାନ୍ତି। ସେ ଭୟଭୀତ ହୋଇଗଲେ ଆଉ ବାବାଙ୍କୁ ହାତ ଯୋଡ଼ି ପ୍ରଣାମ କଲେ। କହିଲେ, ହେ ବାବା, ମୁଁ ଛାର ନିରୀହ ପ୍ରାଣୀ, ଆପଣଙ୍କୁ ପରୀକ୍ଷା କରିବାକୁ ବାହାରିଲି। ମୋର କିଛି ଭୁଲ ହୋଇଗଲା କି? ଯଦି ଭୁଲ ହୋଇଯାଇଛି, ତାହେଲେ ମୋତେ କ୍ଷମା କରନ୍ତୁ। ବାବା ତ ଅନ୍ତର୍ଯ୍ୟାମୀ, ବାବା ତ ସବୁ କଥା ଜାଣନ୍ତି। ସେ ପୁଣି ତାଙ୍କ ସିଂହାସନ ଉପରେ ବସି ପଡ଼ିଲା ଭଳି ୟାଙ୍କୁ ଲାଗିଲା। ହଠାତ୍ ଇଏ ସେଇ ବସିବା ଅବସ୍ଥାରେ ଆଖି ଦୁଇଟିକୁ ଖୋଲିଦେଲେ। ସେ ଦେଖିଲେ ଯେ ଖରାବେଳ ସମୟ ଆଉ ତାଙ୍କ ପାଖରେ ଦୁଇଟି ସଜ ଫୁଟା ଫୁଲ ଦୁଇଟି ତାଙ୍କ ପାଖରେ ପଡ଼ିଛି। ସେ ହଠାତ୍ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେଇ ଫୁଲ ଦୁଇଟିକୁ ସେ ନିଜ ହାତରେ ତୋଳି ଧରିଲେ ଆଉ ଦୁଇ ଆଖିରେ ଲଗାଇଲେ, ବାବାଙ୍କୁ ବାର ବାର ପ୍ରଣାମ କଲେ ଆଉ ସେ ବାବାଙ୍କୁ ସେମିତି ନିରୀକ୍ଷେଇ ଦେଖିଲେ। ତାଙ୍କର ସେଇଦିନର ଅନୁଭୂତିଟି ତାଙ୍କ ଜୀବନ କାଳ ଭିତରେ ସ୍ମୃତି ହୋଇ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ସେ ବାବାଙ୍କ ପାଖକୁ ଗଲେ, ସେଇ ଦୁଇଟି ଫୁଲ ବାବାଙ୍କର ଚରଣ କମଳରେ ଦେଇ ବାବାଙ୍କୁ ଅଶେଷ ଧନ୍ୟବାଦ ଜଣାଇଲେ ଆଉ ବାବାଙ୍କୁ କ୍ଷମା ବି ମାଗିଲେ, ହେ ବାବା, ମୁଁ ତ ନିରୀହ ପ୍ରାଣୀ, ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଚାହିଁଲି ଆଉ ଆପଣ ହଠାତ୍ ମୋ ଆଗରେ ପ୍ରକଟ ବି ହୋଇଗଲେ। ମୋର ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଏହିପରି ଥିଲା ଶରତ ବାବୁଙ୍କର ଅନୁଭୂତିଟି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏପରି ଅନୁଭୂତି ଯଦି ଚାହୁଁଛନ୍ତି, ତାହେଲେ ବାବାଙ୍କୁ ପରୀକ୍ଷା କରନ୍ତୁ ନା, ବାବାଙ୍କୁ ପୂଜା କରନ୍ତୁ, ବାବାଙ୍କୁ ଧ୍ୟାନ କରନ୍ତୁ, ଭକ୍ତି ଶ୍ରଦ୍ଧା କରନ୍ତୁ। ଏଇଭଳି ଅନୁଭୂତି ଆପଣମାନଙ୍କ ମଧ୍ୟରେ ବି ଜାଗ୍ରତ ହେବ। ଏଇ ଅନୁଭୂତିଟି ଏଠାରେ ସମାପ୍ତ ହେଲା। ଧନ୍ୟବାଦ ଦର୍ଶକ ବନ୍ଧୁ। ଓମ୍ ଶ୍ରୀ ସାଇ। ତ ଏଇ ଥିଲା ଶରତ ବାବୁଙ୍କ ଅନୁଭୂତି। ଦର୍ଶକ ବନ୍ଧୁ, ମୁଁ କହିଥିଲି ବାବାଙ୍କୁ ସମସ୍ତେ ହୃଦୟର ସହିତ ଯଦି ଡାକିବା, ବାବା ତ ଅନ୍ତର୍ଯ୍ୟାମୀ, ବାବା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି, ସମସ୍ତଙ୍କୁ ମନର କଥା ଜାଣିପାରନ୍ତି। ଆଉ ଆମେ ଯାହା ଭାବିବା ବା ଆମେ ଯାହା କରିବା, ବାବା ନିଶ୍ଚୟ ତାହା ଦେଖନ୍ତି। ଥରେ ବାବାଙ୍କୁ ମାଗି ଦେଖ, ଥରେ ବାବାଙ୍କୁ ପରୀକ୍ଷା କରି ଦେଖ, ନିଶ୍ଚୟ ସେ ପରୀକ୍ଷାରେ ଆପଣ 100% ସକ୍ସେସ୍ ହେବେ। ମନରେ ଭକ୍ତିଭାବ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଥିଲି ବାବାଙ୍କର ସାଇ ସଚରିତ ଅଛି, ଯେଉଁଟାକି ପ୍ରତିଦିନ ଆପଣମାନେ ପୃଷ୍ଠାଏ ପଢ଼ନ୍ତୁ। ଆଉ ଏଇ କଳିଯୁଗରେ ବାବା ହେଉଛନ୍ତି ସଦ୍ଗୁରୁ, କୌଣସି ଭଗବାନ ନୁହନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ଆମେ ଯେଉଁ ରାସ୍ତାରେ ଚାଲିଛେ, ସେଇ ରାସ୍ତାରେ ଆମ ହାତଟି ଧରି ଆମକୁ ଆଗେଇ ନେଉଛନ୍ତି ଶ୍ରୀ ସାଇ ବାବା। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ମିଶି ବାବାଙ୍କର ଆଉ ଗୋଟିଏ ଜୟକାରା ଲଗାଇବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ, ଓମ୍ ଶ୍ରୀ ସାଇ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅନୁଭୂତିଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ବାବାଙ୍କୁ ଯଦି ପରୀକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଥରେ ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ମୋର ବିଦାୟ ନେବାର ସମୟ ଆସିଲାଣି। ମୁଁ ଏବେ ବିଦାୟ ନେଉଛି। ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ଗଳ୍ପ କିମ୍ବା କବିତା ନେଇ ଆସିବି। ମୋର ଏଇ ଚ୍ୟାନେଲକୁ ଏମିତି ଆପ୍ରିସିଏଟ୍ କରୁଥାନ୍ତୁ, ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗଳ୍ପ କବିତା ନେଇ ଆସିବି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି। ଆପଣମାନେ ଯାଆନ୍ତୁ, ଆପଣମାନେ ମୋର କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ କେଉଁମାନେ ବାବାଙ୍କ ଉପରେ ଭରସା ବିଶ୍ୱାସ କରୁଛନ୍ତି, ମୋର କମେଣ୍ଟ ବକ୍ସରେ ଯାଇ ଆପଣମାନେ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ଆଉ ଅଧିକ କିଛି କହିବାନି। ସାଇବାବାଙ୍କ ନାମ ନେଇ ବାବାଙ୍କର ମୂର୍ତ୍ତିକୁ ଆପଣା ଛାଏଁ ଦୁଇ ଆଖି ସାମ୍ନାରେ ତାଙ୍କୁ ଆଣି ଏଠାରୁ ମୋର ବିଦାୟ ନେବାର ସମୟ ଆସିଗଲାଣି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।